ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟଠାରେ 2 ଦିନିଆ ଜିଲ୍ଲାସ୍ତରୀୟ ରେଡ଼କ୍ରସ ଶିକ୍ଷା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
34ତମ ଜିଲ୍ଲାସ୍ତରୀୟ Red Cross study cum training camp ଆଜି ଆଦର୍ଶ ବିଦ୍ୟାଳୟ ବରିହାପୁରରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବିଭିନ୍ନ ବ୍ଲକରୁ, ବିଭିନ୍ନ ହାଇସ୍କୁଲରୁ ପିଲାମାନେ ଆସି ଯୋଗ ଦେଇଛନ୍ତି। ତା ସହିତ ଜେଆର୍ସି କାଉନସିଲର ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ସବ୍ କଲେକ୍ଟର କାମାକ୍ଷାନଗର ଯୋଗ ଦେଇଛନ୍ତି ଏବଂ ସମସ୍ତେ ଅନେକ ଉତ୍ସାହର ସହିତ ଏବଂ ହେନେରୀ ଡୁନାଣ୍ଟଙ୍କର ଯେଉଁ ମୋଟୋ ଅଛି, ଫ୍ରେଣ୍ଡସିପ୍, ହେଲ୍ପ ଏବଂ ସର୍ଭିସ୍, ତାକୁ ନେଇକି କେମିତି ପିଲାମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଉଦ୍ବୋଧନ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯାଉଛି ଏବଂ ସେମାନେ ଏଇ କ୍ୟାମ୍ପଟି କେମିତି ସଫଳ ହେବ, ସମସ୍ତେ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ଜନ୍ମ ହୋଇଛୁ। ଯେଉଁ ହେନେରୀ ଡୁନାଣ୍ଟ ଯେଉଁ ସ୍ୱପ୍ନ ଦେଖିଥିଲେ, ତା ପୂର୍ବରୁ ଆମର ସନ୍ଥକବି ଭୀମ ଭୋଇ ସେ ଦେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ମାଟିର ମଣିଷ ଆମେ, ଯେଉଁ ମାଟିରେ ଯିଏ ସେବାର ମନୋଭାବ ନେଇକି ଯିଏ ଯାଇଥିଲେ, ହେନେରୀ ଡୁନାଣ୍ଟକୁ ସାକାର କରିବା ପାଇଁ ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁ ଜୁନିୟର୍ସ ମାନେ ଅଛନ୍ତି, ଯେଉଁ କାଉନସିଲର ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେଇଥାନ୍ତୁ। ଯେହେତୁ ଜୁନିୟର ରେଡ଼କ୍ରସ୍ ଗୋଟେ ନନ୍ ପଲିଟିକାଲ ଭଲେଣ୍ଟିୟର ଅର୍ଗାନାଇଜେସନ୍, ତେଣୁ ଆମେ ପିଲାମାନଙ୍କ ଭିତରେ ଗୋଟେ ବୌଦ୍ଧିକ ଜ୍ଞାନ ସୃଷ୍ଟି କରିବା, ଯେ ସେବାର ମନୋଭାବ ସୃଷ୍ଟି କରିବା, ଗୋଟେ ଫ୍ରେଣ୍ଡସିପ୍ ସୃଷ୍ଟି କରିବା ଏବଂ ନିଜର ସ୍ୱାସ୍ଥ୍ୟଟାକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
34ତମ ଜିଲ୍ଲା ଜୁନିୟର ରେଡ଼କ୍ରସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଡ଼କ୍ରସର ପ୍ରତିଷ୍ଠାତା ତଥା ବିଶ୍ୱ ସେବାର ଜନନାୟକ ହେନେରୀ ଡୁନାଣ୍ଟଙ୍କ ବଳିଷ୍ଠ ସେବାକୁ ମନେ ପକାଯାଇଥିଲା। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ହେନେରୀ ଡୁନାଣ୍ଟଙ୍କ ବ୍ୟକ୍ତିତ୍ୱ ଓ ସେ ସମୟରେ ହୋଇଥିବା ଯୁଦ୍ଧରେ ଆହତ ଓ ଗୁରୁତର ସୈନିକଙ୍କ ସେବାକୁ ଆଲୋଚନା କରିଥିଲେ।
ଦେଖନ୍ତୁ, ରେଡ଼କ୍ରସର କଣ୍ଟ୍ରିବ୍ୟୁସନ୍ ସବୁବେଳେ ରହିଛି ଆମର ସମାଜ ପ୍ରତି। ତେଣୁ ଏଠି ଆମର 34ତମ ଯେଉଁ ଆମର ଜିଲ୍ଲାସ୍ତରୀୟ ତାଲିମ ଶିବିର ହେଉଛି ଜୁନିୟର ରେଡ଼କ୍ରସର। ତେଣୁ ମୁଁ ନିଶ୍ଚୟ ଏଇଟା ଆମ ପାଇଁ ବହୁତ ଖୁସିର କଥା ଯେ ଏଇ ସବ୍ ଡିଭିଜନରେ, ଏଇ ଓଏଭି ବାରିଆପୁରରେ ଆମର ସବୁ ପ୍ରକାର ଆୟୋଜନ କରାଯାଇଛି। ତେଣୁ ମୁଁ ଆଶା କରୁଛି କି ଏଠି ତାଲିମ ପ୍ରପରଲି ସମସ୍ତେ ନେବେ, ଯେଉଁମାନେ ଜିଲ୍ଲାର 8ଟି ବ୍ଲକରୁ ସବୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ସକ୍ସେସଫୁଲ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।